ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ପୋଡ଼ପିଠାର ପ୍ରସ୍ତୁତି କେମିତି ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଏଇଟା ମୁଁ ମୋ ଶାଶୁଙ୍କ ଠାରୁ ଶିଖୁଛି, ଯେଉଁଟାକି ମୋତେ ଭବିଷ୍ୟତରେ କେବେ ବି ନା କେବେ ବି କାମରେ ଆସିବ। ତ ଆପଣମାନଙ୍କୁ ତେଣୁକରି ସେୟାର କରୁଛି। ଚାଲନ୍ତୁ ଦେଖିବା। ତ ଗୋଟେ ପାଚିଲା ପଣସଟେ ଥୁଆ ଆସିଥିଲା, ତ ତାକୁ ଆମେ କ'ଣ କରିବୁ କ'ଣ କରିବୁ ବୋଲି ଭାବୁଥିଲୁ। ତାପରେ ବୋଉ କହିଲେ କି ଚାଲେ ଆମେ ପଣସ ପୋଡ଼ପିଠା କରିଦେବା। ତ ପଣସ ପୋଡ଼ପିଠା କରିବା ପାଇଁ ଆମେ କ'ଣ କରୁଛୁ ନା, ପଣସକୁ ବୋଉ କ'ଣ କରିଛନ୍ତି ନା, ଏଇଟାକୁ କୁହନ୍ତି ପଣସ ଚଲା। ତା ତଳେ ଗୋଟେ ଡେକ୍ଚି ରଖିଛନ୍ତି। ତ ଡେକ୍ଚି ରଖିକିରି ପଣସକୁ ଏମିତି ହାତରେ ନା ଚଲେଇ ଚଲେଇ ଦେଲେ ତା'ର ମଞ୍ଜି ବାହାରିଯିବ ଆଉ ସବୁ ରସ ଡେକ୍ଚିରେ ରହିଯିବ। କେମିତି ଚଲାଉଛନ୍ତି ଦେଖନ୍ତୁ। ତ ଏମିତି କରିକିରି ଚଲେଇ ଦେଲେ। ମୋତେ ପୂର୍ବରୁ କହିଥିଲେ କି ଆଉ ଚାଉଳକୁ ବତୁରେଇକିରି ଚୁନା କରି ରଖିବା ପାଇଁ। ମୁଁ ଚୁନା କରି ରଖିଛି। ପ୍ଲସ୍ ମୋତେ କହିଲେ ଏବେ ନଡ଼ିଆ କରିଦେ ଆଉ ନ କିଛି ନଡ଼ିଆକୁ ପାତି କରିଦେ। ମୋର ତ ପାଖାପାଖି ନଡ଼ିଆ କୋରା ପୁରା ସରିଗଲା ଆଉ ପାତି ବି କରିବା ସରିଗଲା। ନଡ଼ିଆ ପାତି କରିଗଲା। ବୋଉ ବି ଚଲେଇକି ଥୋଇଛନ୍ତି ଡେକ୍ଚିରେ। ସେ ଚଲାଟା ଉପରେ ଥୁଆ ହେଇଛି। ଦେଖନ୍ତୁ ପୁରା କେମିତି ରସ ତାର ପୁରା ବାହାରି ଯାଇଛି। ଏବେ ଦେଖେଇଦେଲି ନା ଆପଣଙ୍କୁ। ତାପରେ ଯେଉଁ ରଖିଛି ଚୁନା, ଚୁନା ଫ୍ରିଜରେ ରଖିଥିଲି, ତ କାଢ଼ିକି ଆଣିକି ଥୋଇଛି। ଚୁନା, ନଡ଼ିଆ କୋରା, ନଡ଼ିଆ ପାତି ଆଉ ଗୁଡ଼ ଦରକାର ହୁଏ। ତ ଚାଲ ଯିବା, ଗୁଡ଼ଟା ନେଇକିରି ଆସିବା। ଗୁଡ଼ ପଡ଼ିବା ପାଇଁ ଦରକାର ହୁଏ, ତ ଗୁଡ଼ ତା ଦେହରେ ପଡ଼ିବ। କ'ଣ ଆଉ କ'ଣ କ'ଣ ପଡ଼ିବ ନା, ଗୋଲମରିଚ ଗୁଣ୍ଡ ପଡ଼ିବ, ଗୁଜୁରାତି ଟିକେ ପଡ଼ିବ। ଏମିତି ଆଗ ଯାହା ଯାହା ଆବଶ୍ୟକ ସବୁ ଆରେଞ୍ଜ କରିଦେବା ଆଗ। ତେଣୁକରି ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଲୁଣ ଏଗୁଡ଼ା ସବୁ ଦରକାର। ବୋଉ ଗୋଲମରିଚ ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛନ୍ତି। ତ ତା ଦେହରେ ଗୁଡ଼ ପଡ଼ିବ। ଗୁଡ଼ ପଡ଼ିକିରି ସେଟା ଖଳି ପାଇଁ ବସିବ। ଆଉ ବର୍ତ୍ତମାନ ତ ଖଳି ବସିଯାଇଛି ଗ୍ୟାସ୍ରେ। ତ ପ୍ରଥମେ ବୋଉ ପକାଉଛନ୍ତି କ'ଣ ନା, ଯେଉଁ କୋରା ନଡ଼ିଆ ପକାଉଛନ୍ତି, ତାପରେ ଯେଉଁ କିଛିଟା ନଡ଼ିଆ ପାତି ପକାଉଛନ୍ତି। ତ ତାପରେ କ'ଣ କରିବେ ନା, ଏମିତି ଗୋଳେଇ ଚାଲିଥିବେ। କହୁଥିଲେ କି ଆଉ ନ ଗୋଳେଇଲେ ଲାଗିଯିବ, ତ ପୋଡ଼ିଯିବ। ତ ସେମିତି ଗୋଳେଇ ଚାଲିଥିବ। ତ ପକେଇ ସେମିତି ଅଧା ପକେଇଲେ ଆଉ ଅଧା ରଖିଲେ। ତ କିଛିଟା ଯେତେବେଳେ ସିଏ ଗରମ ହେଇକି ଟିକେ ଫୁଟିବା ଆରମ୍ଭ କରିବ, ତାପରେ ଯାଇକି ଚୁନା ପଡ଼ିବ ବୋଲି କହିଲେ। ତ ଟିକେ ଫୁଟିବା ଯାଏଁ ୱେଟ୍ କରିଯିବା। କହିଦେ। ଟିକେ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ କ'ଣ କରିବା ନା, ଯେଉଁ ଅରୁଆ ଚାଉଳ ଚୁନାକୁ ତା ଦେହରେ ଆଡ଼୍ କରିଦେବା। ତ ଯେତିକି ତୁମର ପଣସର ରସ ତାକୁ ଚାହିଁକିରି ଚୁନା ପକାଇବେ, ଆଉ ରେଷ୍ଟ ଯେଉଁ ନଡ଼ିଆ କୋରା ଆଉ ପାତିକୁ ରଖିଥିବେ ନା, ତା ଦେହରେ ଆଡ଼୍ କରିଦେବେ। ତ ଆଡ଼୍ କରିକିରି ତାକୁ ଗୋଳେଇବେ। ଗୋଳେଇକି ଯେତିକି ଲୁଣ ଆବଶ୍ୟକ ହେଇଥିବ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ପକାଇକି ତାକୁ କ'ଣ କରିବେ ନା, ଆଡ଼ ଭଳିଆର ଯେଉଁ ଗୋଳ ପ୍ରସ୍ତୁତ ହେଲା ଭଳି ମେଞ୍ଚା ମେଞ୍ଚା ଟାଇପ୍ର, ତ ତାକୁ କରିକିରି ଗ୍ୟାସ୍ରୁ ବାହାର କରିଦେବେ। ତାପରେ କ'ଣ କଲେ ନା, ଗୋଟେ କଦଳୀ କରେଇକୁ ଗ୍ୟାସ୍ରେ ବସେଇକି ଗରମ କଲେ। ତ କରେଇରେ ପିଠା ଯେହେତୁ ପ୍ରସ୍ତୁତ ହେବ, ସେଇଥିରେ କରେଇ ଗରମ କଲେ। ତ ଆଉ କଦଳୀ ପତ୍ରରେ ତେଲ ମାରିଲେ। ତ ତେଲ ମାରିବାର କାରଣ କ'ଣ ନା, ପିଠାଟା ଜଲ୍ଦି ଉଠିଯିବ। ତ ତା ଦେହରେ ସେ କରେଇରେ କଦଳୀ ପତ୍ରକୁ ଥୋଇବେ, ଆଉ ବାକି ଯେଉଁ ପ୍ରସ୍ତୁତ ଯେଉଁ ଖଳି ପ୍ରସ୍ତୁତ କରିଛନ୍ତି ନା, ସେ ଖଳିକୁ ତା ଦେହରେ ଆଡ଼୍ କରିବେ। ସମ୍ପୂର୍ଣ୍ଣ ଖଳି ଯାହା ବି କରିଛନ୍ତି, ତ ତା ଦେହରେ ଆଡ଼୍ କରିବେ। ଖଳି ସମ୍ପୂର୍ଣ୍ଣ ତା ଦେହରେ ରଖିକିରି କରେଇରେ ସବୁତିକ ରଖିଦେବେ। ତ ରଖିଦେବା ପରେ କ'ଣ କରିବେ ନା, ଆଉ ଗୋଟିଏ କଦଳୀ ପତ୍ରରେ ତେଲ ମାରିବେ। ତ ଭଲସେ ତେଲ ମାରିକି ତାକୁ ଘୋଡ଼େଇବେ। ଘୋଡ଼େଇକି ଉପରେ ଗୋଟେ ଚାପା ପ୍ରେସ୍ କରିଦେବେ, ଯାହାକି ଗ୍ୟାସ୍ଟା ତା ଭିତରେ ରହିବ, ବାହାରକୁ ଯାଇପାରିବନି। ତାର ଆଉ କିଛି ସମୟ ପରେ ପିଠା ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ତ ପ୍ରସ୍ତୁତ ପ୍ରଣାଳୀ ବିଷୟରେ ସବୁ କିଛି ଜଣେଇଲି, ତ ଆପଣ ବି ଘରେ ପ୍ରସ୍ତୁତ କରିକିରି ଖାଆନ୍ତୁ ଆଉ ସ୍ୱାଦ କେମିତି ହେଉଛି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଦେଖନ୍ତୁ, ଆମ ପିଠା ପାଖାପାଖି ପୁରା ରେଡ଼ି। କେମିତି ହେଇଛି ଦେଖିକି କୁହନ୍ତୁ ତ। ପିଠା ଚାଲନ୍ତୁ ଦେଖେଇବି ଆପଣଙ୍କୁ। କଦଳୀପତ୍ର ରଖିଥିଲି ନା, ଗୋଟେ ଶିରା ପଡ଼ିଯାଇଛି। ତ ପିଠା କିନ୍ତୁ ପୁରା କେକ୍ ଭଳି ହେଇଛି, ରେଡ଼ି ପୁରା ବଢ଼ିଆ ବି ଦେଖାଯାଉଛି। ମୋ ଝିଅକୁ ଭାରି ଖୁସି ଲାଗୁଛି, ମାମା କେକ୍ଟା କଟିଂ କରିଦେବା, ଏମିତି ବି କହୁଛି। ତ ଆପଣ ବି ପ୍ରସ୍ତୁତ କରିକିରି ନିଶ୍ଚୟ ଖାଇବେ। ସ୍ୱାଦ କେମିତି ରହିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ମୁଁ ତ ପ୍ରସ୍ତୁତ କରି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା ମାଆଙ୍କ ବୋଉଙ୍କ ହାତ ତିଆରି ପଣସ ପୋଡ଼ ପିଠା। ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ, ନିହାତି ଭଲ ଲାଗିବ।